ପାଠ ପଢ଼ା ବି ହେବନି ସ୍କୁଲରେ, ବିନା ବ୍ୟାଗ୍ରେ ସ୍କୁଲ ଯାଉଛି। ମୁଁ ଆଜି ମନା କରିଛି ତାକୁ, ଯା ନା। ଆଜି ବର୍ଷା ହେଉଛି ସକାଳୁ, ରାତି ପାଖରୁ ବର୍ଷା ହେଉଛି। ୟାକୁ ମନା କରିଛି ସ୍କୁଲ ନ ଯିବା ପାଇଁ, ଇଏ ସ୍କୁଲ ଯାଉଛି। ଆଜି ପୁଣି କ୍ଲାସ୍ ବି ହେବନି, 2 ଘଣ୍ଟା ରହିକି ଆସିବେ। ତାଙ୍କର କ'ଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବସିଛି, ଇଏ ବ୍ଲଡ଼ ଡୋନେଟ୍ କରିବ ନା କ'ଣ, ଜିଦି କରିକି ଯାଉଛି ସ୍କୁଲକୁ। ବର୍ଷା ପାଇଁ ଥଣ୍ଡା ହେଉଛି ଯେ ଘରୁ ବାହାରିବା ପାଇଁ ବି ଇଚ୍ଛା ହେଉନି। ଆଉ ସଜ ପିନ୍ଧିଦେ ଜଲ୍ଦି।
ପିନ୍ଧିଲି।
ସଜ ପିନ୍ଧା ହେଇନି ଆରେ।
ନାଇଁ, ଆଜି ଗୋଟେ ନାହିଁ।
ବ୍ଲାକ୍ ସଜ ଗୁଡ଼ା।
ଆଜି ପାଠ ପଢା
ହବନି ଯେ, ବ୍ଲାକ୍ ସଜ କାହିଁକି ପିନ୍ଧୁଛୁ? ଆର ଗୋଟେ ପିନ୍ଧୁନୁ।
ନାଇଁ।
ଯୋଉଦିନ ଯୋଉଟା ସେଇଟା ପିନ୍ଧିଲେ ସିନା ହବ। ଆଉ ତ ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆମେ ଏବେ ଯାଉଛୁ ବର୍ଷାରେ ସ୍କୁଲ। ସେ ବୁଲିବା ପାଇଁ ଯାଉଛି। ଆଜି କ'ଣ ଦେବେ ସ୍କୁଲରେ ବୋଧେ କହିଛନ୍ତି ତାଙ୍କ ଟିଚର। ମୁଁ ଏଠି ନେବା ପାଇଁ ଆସିଛି ଏବେ ୟାକୁ। ତାଙ୍କ ସ୍କୁଲରେ ଯେଉଁ ବ୍ଲଡ଼ କ୍ୟାମ୍ପ ପଡ଼ିଛି, ସେଇଥିପାଇଁ ଜଲ୍ଦି ଛୁଟି ହେଇଯିବ। ଏଠି ଜଣେ ଭଉଣୀ ଯାଉଥିଲେ, ସେ ନିର୍ମଳା ସ୍କୁଲର ଗୋଟେ ଭ୍ୟାନ୍ ଚଲାଉଥିଲେ। ତାଙ୍କ ପରିବାରରେ ବୋଧେ କେହି ରୋଜଗାରକ୍ଷମ ନଥିବେ କି ଥିଲେ ବି, ଯେହେତୁ ସମୟ ମିଳୁଛି, ନିଜେ ବି କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି ଯେକୌଣସି ଦିଗରେ, ତ ସେଇଥିପାଇଁ ସିଏ ନିଜେ ଗୋଟେ ସ୍କୁଲ ଭ୍ୟାନ୍ ଚଲେଇକି ଯାଉଥିଲେ। ଦେଖିକି ବହୁତ ଖୁସି ଲାଗିଲା। ମେଘୁଆ ପାଗ ପାଇଁ ପୁରା ଖାଲି ଖାଲି ଅଛି, ଲୋକ ବାକ ଏତେ ବି ନାହାନ୍ତି, ଗାଡ଼ି ଫାଡ଼ି ଭିଡ଼ ଏତେ ବି କିଛି ନାହିଁ। ସ୍କୁଲରୁ ଫେରି ଡ୍ରେସ୍ ଚେଞ୍ଜ ହେଇ ସେ ଏବେ ଖାଇଲା। ତାପରେ
ମୁଁ ତାକୁ ପଢ଼ିବା ପାଇଁ କହିଥିଲି, ସେ କିପରି ଭାବରେ ପଢ଼ୁଛି ଚାଲନ୍ତୁ ଟିକେ ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେ କିପରି ପାଠ ପଢ଼ୁଛି। ଏପଟେ ବହି ଖାତା ଖୋଲା ହେଇକି ପଡ଼ିଛି, ପଢ଼ିଥାଉ ଆଉ କ'ଣ।
ବହୁତ କଷ୍ଟ ଲାଗେ ବେଳେବେଳେ ଦେଖିକି ଏମିତି। କଥା ସିନା ଶୁଣିଲେ, କ'ଣ କରିବି ଆକୁ? ଖାତା ତ ବିଲକୁଲ ଖୋଲା ହିଁ ହେଇନି। କ'ଣ କରୁଛୁ ବସିକି ଏଠି? କ'ଣ କରୁଛୁ? ଶୋଇଛୁ କାହିଁକି? ଜ୍ୱର ହେଇଛି କି? ଜ୍ୱର ହେଇଛି କି? ମୁଁ ଯାଏ ଟିକେ ମାସ୍କ ଗୋଟେ ସିଲେଇ କରିବି। ଏବେ ବାହାରକୁ ଗଲେ କିଛି ବି ସ୍ମେଲ୍ ମୁଁ ଆଉ ସହିପାରୁନି। ଗୋଟେ ଫୋର୍ ହ୍ୱିଲର ସ୍ମେଲ୍ ହଉ କିମ୍ବା ରାସ୍ତାରେ ଯଦି କିଏ ସିଗାରେଟ୍ ଟାଣୁଛନ୍ତି, ଏଠି ବହୁତ ବଙ୍ଗାଳୀ ଲୋକ ଅଛନ୍ତି ନା।
ସନ୍ଧ୍ୟା ସମୟରେ ବାହାରିବାଟା ମୁସ୍କିଲ ଲାଗୁଛି।
କପଡ଼ାଟା ଟିକେ ସର୍ଟ ଅଛି, ମାନେ ଲଙ୍ଗ୍ ତ ଠିକ୍ ଅଛି କିନ୍ତୁ ଅସାର ନାହିଁ। ସେଥିପାଇଁ ପୂର୍ବରୁ ମୁଁ ଗୋଟେ ପେପର୍ କଟ୍ କରିକି ରଖିଥିଲି, ଆଉ ସେ ପେପର୍ କଟିଂକୁ ପକେଇକି ଡାଇରେକ୍ଟ ଏବେ ମୁଁ କାଟିଦେବି। ଶାଢ଼ୀରେ ଯେଉଁ ଥାଏ କାଟଲଗ୍ସ, ଏଇଟା ବ୍ୟୁଟିଫୁଲ୍ ଲେଡ଼ିଜ୍କୁ ମୁଁ କଟ୍ କରିଦେଇଛି। ମୁଁ କେବଳ ଏଇ କପଡ଼ାରେ ହିଁ ତିଆରି କରିବି। ଯଦି ଅସ୍ତ୍ର ଏକ୍ସଟ୍ରା ଥିବ, ତାହେଲେ ଅସ୍ତ୍ର ବି ଦେଇକି କରିହେବ, କିନ୍ତୁ ମୋ ପାଖରେ ବର୍ତ୍ତମାନ ଅସ୍ତ୍ର ଅଛି, କେଉଁଠି ମିଳିବ, ବହୁତ ଗୁଡ଼ାଏ ଏମିତି ରଖିଦେଇଛି। କିନ୍ତୁ ୱାନ୍ ଫୋଲ୍ଡରେ ମୁଁ ଏଠି ମାର୍କିଂ କରିଦେଉଛି। ଆଉ ୱାନ୍ ଫୋଲ୍ଡ ନେଇ ୟାକୁ ଟୁ ଫୋଲ୍ଡ ବି କରିହେବ। ମୁଁ ୟାକୁ ଟୁ ଫୋଲ୍ଡ କରିକି ଏକାବେଳେ କାଟିଦେବି। ଯାହା ବି ହେଲେ ସପୋଜ୍ ଏଇଟା ଏମିତି କରିଦିଏ, ମୁଁ ଫୋର୍ ଫୋଲ୍ଡ ହିଁ କରିଦିଏ, ବେଟର୍ ହେବ। ଏକାବେଳେ କାଟିଦେବି। ତାପରେ ଏଇଟା ଯେମିତି ଯେମିତି ହେଇଛି, ସେମିତି ସେମିତି ଭାବରେ ମୁଁ ଏହାକୁ ଏବେ କଟ୍ କରିନେବି। ହେଇଗଲା। ବର୍ତ୍ତମାନ ଏଇ ଯେଉଁ ସିଧା ସାଇଡ଼୍ ଗୁଡ଼ା ଅଛି, ୟାକୁ ମୁଁ ପଲଟେଇବି। ଗୋଟେ ଏମିତି ସିଧା ରହିବ ଆଉ ଗୋଟେ ତା ଉପରେ ପଲଟିକି ରହିବ। ତ ଏଟା ଏମିତି ହେବନି, କାହିଁକିନା ଏଟା ଏଇ ଟାଇପ୍ର ଅଛି, ତେଣୁକରି ମୋତେ ଏଇ ପାର୍ଟ ହିଁ ଏଠି ଆଣିବାର ଅଛି। ତ ବର୍ତ୍ତମାନ ୟା ସହିତ ଏଇ ପାର୍ଟଟା ହେଉଛି, ଏ ଦୁଇଟା ସେମ୍ ହେବା ଦରକାର। ଯଦି ଆମେ ଏଇଟା ବେଶୀ ତେର୍ଛି କରାହେଇଛି ଆଉ ଏଇଟା ସିଧା ଅଛି, ଯଦି ଆମେ ୟାକୁ ଏମିତି ରଖିଦେବା, ତାହେଲେ ମାସ୍କର ଡିଜାଇନ୍ ଓଲଟିଯିବ। ତେଣୁକରି ପ୍ରଥମେ ୟାକୁ ଏଇଠି ସିଲେଇ କରିବାର ଅଛି। ଗୋଟେ ହେଇଗଲା। ଠିକ୍ ସେମିତି ୟାକୁ ବି, ଏଇଟା ଠିକ୍ ପଟଟା, ଠିକ୍ ସାଇଡ଼୍ ଏଇଟା, ତ ଇଏ ହେଉଛି ଓଲଟା ସାଇଡ଼୍। ତାହେଲେ ଏ ଦୁଇଟାକୁ ଜଏଣ୍ଟ କରିଦେବା। ଏଇ କୋଣ ଗୁଡ଼ାକୁ ଭଲ ଭାବରେ ମିଶାଇବା, ନହେଲେ ଏଠି ପିନ୍ ଲଗେଇଦେଲେ ବି ଭଲ। ପିନ୍ ଲଗେଇଲେ ଆଉ କୌଣସି ଆଡ଼େ ହଲିବାର ନାହିଁ। ନହେଲେ ଏଠି ମଝିରେ ଗୋଟେ ପିନ୍ ଦେଇକି ସିଲେଇ କରିଦେଲେ ବେଟର୍ ହେବ।
ବର୍ତ୍ତମାନ ୟାକୁ ଖୋଲିଦେବା। ଖୋଲିକି ସିଧା କରିଦେଲେ ଏମିତି ଆସିବ। ବର୍ତ୍ତମାନ ଦେଖନ୍ତୁ, ହେଇଗଲା ଏମିତି, ଏ ଟାଇପ୍ର ହେଇଗଲା ମାସ୍କ। ତ ମାସ୍କ ପୁରା ହେଇନି, ଅଧା ହିଁ ଅଛି। ଅଧା ବି ହେଇନି, କିଛି ବି ହେଇନି କହିଲେ ଚଳେ ବର୍ତ୍ତମାନ। ତ ହେଇଗଲା। ବର୍ତ୍ତମାନ ଦେଖିବା, ଏଇଟା ଦେଖନ୍ତୁ, ଗୋଟେ ସାଇଡ଼୍ ସିଧା ଆସିଛି ଆଉ ଗୋଟେ ସାଇଡ଼୍ ହେଉଛି ପୁରା ମାନେ ଟିକେ ବେଣ୍ଡ ହେଇକି ଆସିଛି। ତ ଆମେ ସେଇ ବେଣ୍ଡ ସାଇଡ଼୍କୁ ଏବେ କ'ଣ କରିବା ନା, ସେଇଟା ଗୋଟେ ସାଇଡ଼୍ ରଖିଦେବା। ଆମେ ଯଦି ଚାହିଁବା ତ ୟାକୁ ଏଠି ଏମିତି ଭାବରେ ଚାପ ବି ପକାଇଦେବା। ଯଦି ଚାହିଁବା ଚାପ ପକାଇବା, ଯଦି ନାହିଁ ତ ନାହିଁ, କିଛି କଥା ନାହିଁ। ଭାବୁଛି ମୁଁ ଏଠି ଚାପ ପକାଇଦେଲେ ବେଟର୍ ହେବ। ମୁଁ ଏଠି ଗୋଟେ ଚାପ ପକାଇ ଦେଉଛି। ଏ ଚାପ ହେଇଗଲା। ତେବେ ଏଇ ଦୁଇଟାକୁ ବର୍ତ୍ତମାନ ଯେଉଁପଟେ ବେଶୀ ରାଉଣ୍ଡରେ ସେ କଟ୍ ହେଇଥିଲା, ଏଇଟା ଏପଟେ ବେଶୀ ରାଉଣ୍ଡରେ କଟ୍ ହେଇଛି, ଏପଟେ ବେଶୀ ରାଉଣ୍ଡରେ କଟ୍ ହେଇଛି। ତାହେଲେ ଗୋଟେକୁ ଏଠି ଏମିତି ଦେଇକି, ଏମିତି ଦେଇ ଦେଇକି ଏହାକୁ ବି ଆମେ ସେମ୍ ପଟରେ ରଖିବା। ଏତିକି ତ ଧ୍ୟାନ ଦେବାର ଅଛି ସିଲେଇ କଲା ବେଳକୁ। ଯାହା ବି ହେଲେ ଟିକେ ଅନ୍ୟମନସ୍କ ହେଇକି ଯୋଡ଼ିଦେଲା ମାନେ ପୁଣି ବସିକି ଖୋଲୁଥିବେ। ତେଣୁକରି ବର୍ତ୍ତମାନ ଏଇ ଦୁଇଟା ଜାଗାରେ ମୁଁ ପିନ୍ ଲଗେଇଦେବି, ବିଲକୁଲ ବି ଏପଟ ସେପଟ ଖସିବନି। ନହେଲେ ଆମେ ଯଦି ଏଠି ଲେଖିଦେଇଥିବା, ତାହେଲେ ବି ବେଟର୍ ହେବ ଯୋଡ଼ିଲା ବେଳକୁ। ବର୍ତ୍ତମାନ ୟାକୁ ଯୋଡ଼ିକି ମିଡ଼ିଲ୍ ପଏଣ୍ଟକୁ, ମିଡ଼ିଲ୍ ପଏଣ୍ଟ ମେନ୍ ହେଉଛି ଆମର ସାଇଡ଼୍ ପଟେ ଯଦି କମ୍ ବେଶୀ ହେଲା, ଆମେ ୟାକୁ କାଟିପାରିବା। କିନ୍ତୁ ମିଡ଼ିଲ୍ ପଏଣ୍ଟରେ ଯଦି ଏପଟ ସେପଟ ହେଇଗଲା, ତାହେଲେ ସୁନ୍ଦର ଲାଗିବ। ତେଣୁକରି ଦୁଇ ସାଇଡ଼୍ରେ ପିନ୍ ଲଗାଇଦେବା। ଯଦି ପିନ୍ ନଥିବ, ସଞ୍ଚି ଦେଇଦେବା। ଆମେ ଏବେ ପଲଟେଇ ଦେବା। ସୂତା ଗୁଡ଼ିକ ଟିକେ ଅଧିକା ଅଛି, ଟିକେ କଟ୍ କଟ୍ କରିଦେବା। ଅଧା ସିଲେଇ ହେଇଗଲା। ତାପରେ ପୁଣି ଏ ଦୁଇ ସାଇଡ଼୍ ପୁଣି ଚାପ ଦେବା ପାଇଁ ପଡ଼ିବ। ଏବେ ଟୁ ଫୋଲ୍ଡରେ 8 ଇଞ୍ଚ ନେବାର ଅଛି। ହଁ, 8 ଇଞ୍ଚ ହେଇଗଲା। ତାହେଲେ ଏଠୁ ଗୋଟେ କଟ୍ କରିଦେବା। ୟାକୁ ତ ମୁଁ 1 ଇଞ୍ଚରେ ହିଁ କାଟିଥିଲି। ୟାକୁ ଏପଟୁ ଥରେ ମୋଡ଼ିକି, ଏପଟୁ ଥରେ ମୋଡ଼ିକି ଏମିତି ସିଲେଇ କରିଦେବା। ପୁରା ଦୁଇଟା ଯାକ ସିଲେଇ କଲା ପରେ ସେଠି ଆଟାଚ୍ କରିଦେବା। ଗୋଟେ ପଟେ ଲଗେଇ ଦେଲେନି, ଏପଟଟା ଏବେ ବର୍ତ୍ତମାନ ୟାକୁ ଏମିତି କରିକି ମଡ଼ିଦେବା। ତାପରେ ଦୁଇ ସାଇଡ଼୍ ଯାକ ଏମିତି ମଡ଼ିକି ଏଗୁଡ଼ାକୁ ଭିତର ସାଇଡ଼୍ ରଖିଦେବା। ହାଲକା ହାଲକା ମଡ଼ିଦେବା ଏମିତି। ତାପରେ ଏ ସିଲେଇକୁ ଏମିତି ବାହାର ପଟ ଦେଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାସ୍କ ରେଡ଼ି ହେଇଗଲା। ଆପଣମାନେ ବି ଚାହିଁଲେ ଘରେ ନିଜେ ନିଜେ ନିଜ ମାପ ଅନୁସାରେ ମାସ୍କ ତିଆରି କରିପାରିବେ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ଆଉ ସୁନ୍ଦର ସୁନ୍ଦର ମାସ୍କ ସବୁ ଟ୍ରାଏ କରନ୍ତୁ ଆଉ ପିନ୍ଧନ୍ତୁ। ଆଜିର ବ୍ଲଗ୍ସକୁ ଏଇଠି ରଖୁଛି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ସିଲେଇ ତ ସରିଗଲା, ମୁଁ ଏବେ ପିନ୍ଧିକି ଦେଖେ ଟିକେ।
ଜୟ ଜଗନ୍ନାଥ।